ସ୍ବାମୀ ସ୍ତ୍ରୀର କଳି ଉଗ୍ର ରୂପ ନେଇଛି ଏବଂ ଶେଷରେ ସ୍ତ୍ରୀକୁ କଟୁରୀରେ ହାଣି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ ସାମ୍ନାକୁ ଆସୁଛି। ତେବେ ଘରୋଇ କଳି ଦର୍ଶକ ବନ୍ଧୁ କେତେ ଭୟଙ୍କର ସାବ୍ୟସ୍ତ ହୋଇପାରେ ତାର ଗୋଟିଏ ନଗ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମାଳିପୁର ଗାଁର ଇଏ ହେଉଛି ଘଟଣା। ସ୍ତ୍ରୀକୁ କଟୁରୀରେ ହାଣି ସ୍ୱାମୀ ଶେଷରେ ଆତ୍ମହତ୍ୟା ଉଦ୍ୟମ କରିଛି। ଉଭୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେଇଥିଲା। ପ୍ରତାପ ମଲ୍ଲିକ ଯିଏ ରହିଛନ୍ତି, ସେ ତାଙ୍କ ସ୍ତ୍ରୀକୁ କଟୁରୀରେ ହାଣିଥିଲେ ବା ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ପଟ୍ଟାମୁଣ୍ଡାଇ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଆକ୍ରମଣ ପରେ ଫେରାର ହୋଇଯାଇଥିଲା ପ୍ରତାପ ଏବଂ ଗିରଫଦାରୀର ଭୟରେ, ଲୋକଲଜ୍ଜାର ଭୟରେ ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ପଛାଇ ନାହାନ୍ତି। ଆଜି ସକାଳୁ ପୋଖରୀ ନିକଟରେ ଚେତାଶୂନ୍ୟ ଅବସ୍ଥାରେ ତାକୁ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ନିକଟରୁ ବିଷ ବୋତଲ ଏବଂ ରକ୍ତ ଜୁଡ଼ୁବୁଡ଼ୁ କଟୁରୀ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ତାକୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ସୁସ୍ଥ ଥିବା ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି। କିନ୍ତୁ ଇଏ ଘରୋଇ କଳି କେତେ ଭୟଙ୍କର ରୂପ ନେଇପାରେ ତା ଘଟଣାରୁ ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି।
ସେ ବାଙ୍ଗଲୋର ହାଇଦ୍ରାବାଦରୁ ମୋ ପୁତୁରା ଫୋନ୍ କଲା, କହିଲା କ'ଣ ମାଉସୀ ଆଉ ମୋ ମାମୁଁ କ'ଣ କହୁଛନ୍ତି ବିଷ ଖାଇକି କେଉଁଠି ପଡ଼ିଛି। ମୁଁ ଏବେ ମୋ ପୁଅକୁ ନେଇକି ଗାଡ଼ିରେ ହେଇ ସେ ଆଣିକି ଛାଡ଼ିଲା। ଆମେ ନରେନ୍ଦ୍ରପୁର ଘାଟ ଫେରି ହେଇକି ଆସିବା କଥା, ଏପଟରେ ଆଇନି ଜଣଙ୍କ ଗାଡ଼ି ମାଗିକି।
ପିଲାପିଲି ଚାରୋଟି। ପ୍ରତାପ କ'ଣ ମେଡ଼ିକାଲରେ ଅଛି, ତା ସ୍ତ୍ରୀ କ'ଣ ମେଡ଼ିକାଲରେ ଅଛି, ଆମେ ଶୁଣିବା ପାଇଁ ଯାହା ପାଉଛୁ, କିନ୍ତୁ ମୁଁ ଦେଖିନି ନା କିଛି ସେ ବିଷୟରେ ଦେଖିନି ନା ଜାଣିନି।
ପ୍ରତାପ ଶ୍ଵେତ ମଲ୍ଲିକ ପୁଅ ପ୍ରତାପ ଆଉ ତା ସ୍ତ୍ରୀ କି କଟୁରୀ ସାହାଯ୍ୟରେ ହାଣି ଦେଇଛି। ସେ ଘରେ ପଡ଼ି ରହିଛି। ମେଡ଼ିକାଲକୁ ଆମ୍ବୁଲାନ୍ସକୁ ଫୋନ୍ କରିକି ମେଡ଼ିକାଲକୁ ପଠେଇଲେ। ମେଡ଼ିକାଲକୁ ପଠେଇ ସାରିଲା ପରେ ସିଏ ତାକୁ କ'ଣ କଟକ ରେଫର କରିଛନ୍ତି ବୋଲି ଆମେ ଖବର ପାଇଲୁ। ତାପରେ ଭୋରୁ ପ୍ରାୟ 6ଟା ଖଣ୍ଡ ଟାଇମ୍ରେ ମୋ ପାଖକୁ ପୁଣି ଫୋନ୍ ଆସିଲା ଯେ ସେ ପ୍ରତାପ ଆମର ମାଳିପୁର ଏଇ ଯେଉଁ ନଦୀ ବନ୍ଧ ଯାଇଛି, ସେ ନଦୀ ବନ୍ଧ ପାଖରେ ତଳକୁ କେଉଁଠି ପଡ଼ିଛି। ତାର କ'ଣ ହେଇଛି ଆମେ କହିପାରିବୁନି, କିନ୍ତୁ ସିଏ କ'ଣ ତାର ବିଷ ଫିଷ ଖାଇଛି ବୋଲି କହୁଛନ୍ତି। ସେଇଟା କେତେ ଦୂର ଠିକ୍ ଭୁଲ ଆମେ କହିପାରିବୁନି। ସେଇଟା ମେଡ଼ିକାଲ ଯାଇଛି, ଚେକ୍ ଟେଷ୍ଟ ହେଲେ ଜଣାପଡ଼ିବ। ଆଉ
ସିଏ ତା ସ୍ତ୍ରୀକି ହାଣିକି ନିଜେ ଯାଇକି ତାର ବିଷ ପିଇକି ଯାଇକି ତାର ବଡ଼ ଜୋରରେ ପଡ଼ିଥିଲା। ଆମର ଗାଡ଼ି ଆସି, ଫାୟାର ଗାଡ଼ି ଆସିକି ନେଇକି ଯାଇଛି। ଆଉ କ'ଣ ମୁଁ ଏତିକି ଶୁଣିବା କଥା, ତା ସ୍ତ୍ରୀ କଟକ ମେଡ଼ିକାଲ ଯାଇଛି।
ତେବେ ଉଭୟଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ଯୁକ୍ତିତର୍କ ହୋଇଥିଲା ବା ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀର ମୁଣ୍ଡକୁ କଟୁରୀ ସାହାଯ୍ୟରେ ଆଘାତ ପହଞ୍ଚାଇଥିଲା ଏବଂ ଏହାପରେ ନିଜେ ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା କଥା କୁହାଯାଉଛି। ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରଶ୍ମିକାନ୍ତ, ଯାହା ସୂଚନା ରହୁଛି ଯେ ଘରୋଇ କଳି ବା ପାରିବାରିକ କଳି ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କ'ଣ ସମ୍ପୂର୍ଣ୍ଣ ଘଟଣା ଥିଲା ରଶ୍ମିକାନ୍ତ?
ନିଶ୍ଚିତ କହିବା ଅଲଗେଇ ଯେ କି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ମାଳିପୁର ଗାଁରେ ଗତକାଲି ରାତିରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେ କି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହୋଇ ସେ ସ୍ୱାମୀ ତାର ସ୍ତ୍ରୀ, ସ୍ୱାମୀ ଯିଏ ପ୍ରତାପ ମଲ୍ଲିକ ତାର ସ୍ତ୍ରୀ ଭାରତୀକୁ ଏକ କଟୁରୀରେ ଆକ୍ରମଣ କରିଛି। ଆକ୍ରମଣ କରିବା ଫଳରେ ସେ ଗୁରୁତର ଅବସ୍ଥାରେ ଘରେ ପଡ଼ିଥିବା ଅବସ୍ଥାରେ ସେ ଘରୁ ଫେରାର ହେଇଯାଇଥିଲା। ସ୍ଥାନୀୟ ଘର ପାଖର ଲୋକ ଏ ଖବର ଶୁଣିଲା ପରେ ଯାଇକିନି ଦେଖିଲା ବେଳକୁ ତା ସ୍ତ୍ରୀ ଯେ ଚେତାଶୂନ୍ୟ ହୋଇ ପଡ଼ିଛି। ସାଙ୍ଗେ ସାଙ୍ଗେ ଗାଡ଼ି 108 ଆମ୍ବୁଲାନ୍ସ ଡାକି ଡାକ୍ତର ପଟ୍ଟାମୁଣ୍ଡାଇ ମେଡିକାଲକୁ ପଠାଇଥିଲେ। ପଟ୍ଟାମୁଣ୍ଡାଇ ମେଡିକାଲରେ ଗୁରୁତର ଥିବାରୁ ସାଙ୍ଗେ ସାଙ୍ଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳୁ ମଧ୍ୟ ଦେଖିବା ପାଇଁ ପାଇଲେ ଯେ କି ତାର ଯେ ପ୍ରତାପ ମଲ୍ଲିକ ସେ ନିଜେ ଗୋଟେ ରାସ୍ତା ନଦୀ ବନ୍ଧ ରାସ୍ତା କର ପୋଖରୀ ପାଖରେ ସେ ନିଜେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଛି। ଯେ ସ୍ଥାନୀୟ ଲୋକ କହିବା କଥା ଯେ କି ସିଏ ଏକ ବିଷ ପିଇ ଗୁରୁତର ଅବସ୍ଥାରେ ପଡ଼ି ତାକୁ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଡାକି ପୁଣି ପଟ୍ଟାମୁଣ୍ଡାଇ ସବଡିଭିଜନ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାକୁ ଟ୍ରିଟମେଣ୍ଟ କଲା ପରେ ସେ ତାକୁ ବି ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରୁ ସେ ମଧ୍ୟ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଛନ୍ତି। ବର୍ତ୍ତମାନ ଦୁଇ ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ହେଉଛନ୍ତି। ବର୍ତ୍ତମାନ ଯାହା ଜଣାପଡୁଛି ଆର୍ଥିକ ଦୃଷ୍ଟିରୁ ନିଜ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯାହା ପାଟିତୁଣ୍ଡ ହବାର ଯାହା ଅନୁମାନ କରାଯାଉଛି, ଯେ ସ୍ଥାନୀୟ ଲୋକଙ୍କୁ କହିବା କଥା ତାଙ୍କର ପାରିବାରିକ କଳହ ସେଥିପାଇଁ ବି ହିଁ ଲାଗିଥାଇପାରେ ବୋଲି ଯାହା ଜଣାପଡୁଛି। ପୋଲିସ ମଧ୍ୟ ପଟ୍ଟାମୁଣ୍ଡାଇ ପୋଲିସ କି ପକ୍ଷରେ ଲିଖିତ ଅଭିଯୋଗ କିଛି ନଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପୋଲିସ ଆସି ନିଜ ତରଫରୁ ଆସି ସେ ସ୍ପଟ ଇନକ୍ୱାରି କରି ଯାହା ତଦନ୍ତ କଲା ପରେ ଯାହା ପ୍ରକୃତ ତଥ୍ୟ କଣ ଜଣାପଡ଼ିବ ବୋଲି ଯାହା ଜଣାପଡୁଛି।
ନିଶ୍ଚିତ ଭାବେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ ଚଳାଇଛି। ତେବେ ନିଷ୍କର୍ଷ କ'ଣ ବାହାରୁଛି, ପ୍ରକୃତରେ କ'ଣ ଘଟଣା ଘଟିଥିଲା ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଛି, ସେସବୁ ନିଶ୍ଚିତ ଭାବରେ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କର ଅଧିକ ଆଲୋଚନା।